ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ପରିଚ୍ଛେଦ, ଷୋଡ଼ଶ ବୋଲି। ଗୁରୁଙ୍କ ବିଚ୍ଛେଦ ହୁଅଇ ସୁଖ ଶେଷ ହୋଇଲେ, ଦର୍ଶନ ସେ ପୁଣି ଦିଅନ୍ତି ଦୁଃଖ ବିନାଶ କାଳେ। ଦୁଃଖ ଶେଷ ହେଲେ ହୁଅଇ ପୁତ୍ର ଗୋଟି ପଣ୍ଡିତ, ଦୁଃଖର ଆରମ୍ଭ ହୋଇଲେ ହୁଏ ମୂରୁଖ ସୁତ। ଗୃହ ଗୋଟି ଭଗ୍ନ ହୁଅଇ ହେଲେ ନାରୀ କଳହ, ଗୃହକୁ ସର୍ବଦା ଗଢ଼ନ୍ତି ହୋଇ ସେ ସର୍ବଦହ। ହୁଅଇ ବ୍ରାହ୍ମଣ ସୂତ୍ରତା ବଂଶ ବିନାଶ କାଳେ, ମୈତ୍ର ରୂପରେ ସେ ପୁଣି କୂଳ ଉଜ୍ଜଳ କରେ। ଝିଅର ମରଣ ଅଟଇ ପିତା ତିଅଣ ପରି, ଆଦ୍ୟରେ ଯେ ଦୁଃଖ ଦାୟକ ପ୍ରାନ୍ତେ ସେ ଉପକାରୀ। ଋଣୀଟି ଜଗତେ ଯାହାକୁ କେବେ ମିଳଇ ନାହିଁ, ଭାଗ୍ୟବାନ ତାହା ସମାନ ଆଉ ଅଛି ବା କେହି। କଳ୍ପନା ମଧ୍ୟରେ ଅଛଇ ସବୁ ଠାରେ ଯାତନା, ଜାଣି ନ ପାରିଣ ପ୍ରାଣୀଏ ଭୋଗୁ ଥାନ୍ତି ବେଦନା। ମନ ପ୍ରସନ୍ନରେ ଯେତେକ କର୍ମ ପ୍ରାଣୀ ଆଚରେ, ସୁକର୍ମ ବୋଲିଣ କହିବା ତାହା ଅଟେ ବିଧିରେ। ମନ ଆଗ ପଛ ଯାହାର ଯେଉଁ କର୍ମେ ହୁଅଇ, କୁକର୍ମ ନାମରେ ସହଜେ ହୁଏ ବିଦିତ ସେହି। ଆନନ୍ଦରେ ଯେବା ବିହରେ ଏହି କର୍ମକ୍ଷେତ୍ରରେ, ଆଶୀର୍ବାଦ ସେହି ଲଭଇ ବିଶ୍ୱ ପିତା ଛାମୁରେ। ଓମ୍ ଆଦି ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତଦଶ ବୋଲି। ଔମ ତିନୋଟି ଅକ୍ଷର ପୁରୀ ଅଛି ଜଗତେ, ମାଟି ଜ୍ଞାନ ଅଟଇ ଉମା ସାକ୍ଷାତେ। ମଟି ମହେଶ ରୂପରେ ଘଟେ ଘଟେ ପୁରିଛି, ଉମା ମହେଶଙ୍କ ସମ୍ବାଦେ ଅଜ୍ଞାନତା ଘୁଞ୍ଚୁଛି। ବୃଦ୍ଧି ବିବେକର ସିଦ୍ଧାନ୍ତେ ଜ୍ଞାନ ଉଦୟ ହୁଅଇ, ସେ କଥାକୁ ଯେହୁ ନ ଶୁଣେ ଅଜ୍ଞାନ ସେ ଅଟଇ। ପ୍ରଥମ ଦ୍ୱିତୀୟ ପୁରୁଷ ସଦା କଳହେ ରତ, ସେ କଳି ଶ୍ରବଣେ ତୃତୀୟ ବ୍ୟକ୍ତି ହୁଅଇ ମୁକ୍ତ। ଏହି ତିନି ଜଣ ଚଳାଉଛନ୍ତି ନିଖିଳ ବିଶ୍ୱ, ସାକ୍ଷାତରେ ସେହି ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ। ପ୍ରଥମେ ସୃଜନା କରନ୍ତି ବ୍ରହ୍ମା ସକଳ କଥା, ଦ୍ୱିତୀୟ ପାଳନ କରନ୍ତି ବିଷ୍ଣୁ ରୂପୀ ଦେବତା, ତୃତୀୟ ମହେଶ ରୂପରେ ସବୁ ଧ୍ୱଂସ କରନ୍ତି। ଆଦି ମଧ୍ୟ ଅନ୍ତ ଏ ତିନି କଥା ବିଚାର ଚିନ୍ତି, ବେଦବର ଅଟେ ଏ ଦେହ ବିଷ୍ଣୁ ଅଟଇ ମନ। ଶିବ ରୂପୀ ସଦା ବୋଲାଏ ପ୍ରାଣୀ କର ବଚନ, ଦେହ ଯୋଗୁଁ ସୃଷ୍ଟି ହୁଅଇ ନାନା ଜାତି ପଦାର୍ଥ। ମନଟି ଯତନ କରଇ ଶ୍ରଦ୍ଧା ବଳେ ବହୁତ, ବଚନ ବକଳେ ପଦାର୍ଥ ବ୍ୟବହୃତ ହୁଅନ୍ତି। ବ୍ୟବହୃତ ହେଲେ ବିନାଶ ହେଳେ ଲଭନ୍ତି। ଓମ୍ ଆଦି ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟାଦଶ ବୋଲି। ଯେତେବେଳେ ଯାହା ଅଛଇ ଯୋଗ ଭୋଗ ହୁଅଇ, ବିଧିର ବିଧାନ କଦାପି କାଟି ନପାରେ କେହି। କୃଷ୍ଣ ଅବତାର ହୋଇଣ ଥିଲେ ପରମେଶ୍ୱର, ପାଦ ପଦ୍ମେ ପୁଣି ବିନ୍ଧିଲା ଶର ଜାରା ଶବର।
ରାଜଭୋଗ ଛାଡ଼ି ଅରଣ୍ୟେ ଗଲେ ରାମ ବାତାରେ। ସୀତାଙ୍କ ହରଣ ହୋଇଲା ପଞ୍ଚବଟୀ ବନରେ। ପରମ ବ୍ରହ୍ମ ହୋଇ ବନ୍ଧନ ହେଲେ ନାଗ ଫାଶରେ। ସ୍ମରଣ କରନ୍ତେ ଗରୁଡ଼ ଆସି ମୁକତ କଲେ। ଭଗବାନ ବୋଲି ଯାହାଙ୍କୁ କହୁ ଅଛି ଜଗତ, ଯୋଗର ଅଧୀନ ସେମାନେ ହୋଇ ଥାନ୍ତି ସତତ। ଯୋଗ ଥିଲେ ଯୋଗୀ ହୁଅନ୍ତି କିମ୍ବା ହୁଅନ୍ତି ଭୋଗୀ। ଯୋଗ ବଳେ ନରେ ବୋଲାନ୍ତି ସିଦ୍ଧ ଜ୍ଞାନୀ ବୈରାଗୀ। ଯୋଗ ଥିଲେ ତରୁ ତଳରେ ଜୀବ ବାସ କରଇ। ଗତଟି ନିବାସ ତା ଭାଗେ କେବେ ଘଟଇ ନାହିଁ। ଯୋଗଟି ସର୍ବଦା ଦେଖାଉଥାଏ ପଥ ବିପଥ। ଯୋଗ ଥିଲେ ଜୀବ ଭୁଞ୍ଜଇ ଦୁଃଖ ସୁଖ ନିୟତ। ବିୟୋଗ ହୋଇଲେ ସର୍ବଦା ସୃଷ୍ଟି ହୁଅଇ ହତ। ଯୋଗ ବଳେ ସିନା ହୋଇଛି ଏହି ସାରା ଜଗତ। ଗୋଟିକ ଜୀବନ ଅଟଇ ବିୟୋଗଟି ମରଣ। ଗୁରୁ ସେବି ଥିଲେ ପଦ ଅର୍ଥ ବୁଝିବେ ଜନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।